ନଥିଲା ଅନଲାଇନ୍ରୁ, ଆଉ ଆସିବାରେ ଟିକେ ଲେଟ୍ ହେଲା, ତ ସେଥିପାଇଁ ମୁଁ ଏ କ୍ରିମ୍ଟା ୟୁଜ୍ କରୁଥିଲି। ଏବେ ଦୁଇଟାକୁ ଯେଉଁଟା ବି ୟୁଜ୍ କଲେ କିଛି ମୋ ପାଇଁ ଫରକ ପଡ଼ିବନି, ଦୁଇଟାକୁ ଏକା ଭଳି ମୋତେ ଲାଗେ, କିନ୍ତୁ ମୋତେ ଏଇଟା ବେଶୀ ଭଲ। କଦଳୀ ଭଜା ହବ ଆଉ ସନ୍ତୁଳା। ସେଇ ଆମ ସାଧାରେ ସନ୍ତୁଳା ଆଉ କଦଳୀ ଭଜା, ତାଙ୍କର ଚୁଙ୍ଗୁଡ଼ି ତରକାରୀ, ବୋଉଙ୍କର ଚୁଙ୍ଗୁଡ଼ି ଭଜା, ମାଛ ଭଜା। ବୋଉ ତରକାରୀ ଖାଇବେନି। କଦଳୀ ଭଜା, ଭାତ ଥୁଆ ହେଇଛି। ମନଟା ଭାରି ଦୁଃଖ। ଇଣ୍ଡକ୍ସନଟା କାଲି ରାତିରେ ମନକୁ କ'ଣ ପାଇଁ ଫାଟିଗଲା। କଣ ହେଲା କେଜାଣି? ଫାଟି ଯାଇଛି ପୁରା ଏମିତି। କାଲି ରାତିରେ ଏମିତି ହେଇଗଲା, ମନଟା ଭାରି ଦୁଃଖ। ଆଉ ପାଗଟା ଦେଖ କେମିତି ହେଇଛି, ପୁରା ମେଘୁଆ ମେଘୁଆ ପାଗ।
ଆମର ଆସିଛି ରୋହି ମାଛ, ମାଇଙ୍କ ମାମୁଁ ପୁଅ ଆଣିଛନ୍ତି। ବିନା ପାଉଁଶରେ ମାଛ କଟା ହେଉଛି।
ଯେଉଁମାନେ ଟାଉନରେ ଆମର ମାଛ ଭଜା ହେଉଛି, ଆଉ ଏଠି ଶାଗ ବଛା ହେଇଥାଏ, ଶାଗ ବି ହବ। ଆଉ ତ ବ୍ଲଗର ଇଏ ହେଉଛି ରୋହିରେ ସୋରିଷ, ରୋହି ମାଛରେ ସୋରିଷ ପଡ଼ିକି ରନ୍ଧା ହେଇଛି। ଆଉ ତ ଆମ ମଙ୍ଗଳବାର ଆମେ ଖାଇବୁନୁ ଆମିଷ, ସେଥିପାଇଁ ଆମ ପାଇଁ ଟିକେ ବାଇଗଣ ଆଉ କ'ଣ ଟମାଟୋ ଟିକେ ସେକା ହେବ। ଆମର କାଲିକି ପିଆଜ ସନ୍ଧା ହେଇଛି, ପିଆଜ ସନ୍ଧା। କଳି ଲଗେଇବୁ, କଳି ଲଗେଇବୁ। ହୁଁ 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 ହୁଁ। କଣ କହୁଛୁ, କଣ କହୁଛୁ?
ହାତ କଣ, ହାତ କଣ? ଏଇଠି, ଏଇଠି, ଏଇଠି। କଣ କହୁଛୁ? କଣ କହୁଛୁ? କଥା କହିବୁ? କଥା କହିବୁ? କଥା କହିବୁ? ହଁ, କଥା କହିବୁ? କହୁନୁ, କହୁନୁ, କଣ କହୁଛୁ? କଣ ହେଲା? ମାଡ଼ ଖାଇବୁ କାନ୍ଦିଲେ। କଣ? 10ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଦେବୀ ଦେଇଛି, ଆମେ ଖାଇବାକୁ ବସିଲୁ। ସମସ୍ତେ ଖାଇସାରିଲେଣି ଆମିଷ, ଆମେ ନିରାମିଷ ପାଟି, ନିରାମିଷ ଖାଇବୁ। ଆଉ ସନ୍ତୁଳା, ଦୁଇ ପ୍ରକାର କଦଳୀ ଭଜା, ଆଉ ଏଇଟା ହେଉଛି ବାଇଗଣ ଆଉ ଟମାଟୋ ସେକା ହେଇଥିଲା, ଖାଇଲୁ। ଆଉ ଆପଣମାନେ କ'ଣ କ'ଣ ଖାଉଛନ୍ତି ମୋତେ ଟିକେ କହିବେ। ଆମ ପୁଅ ଏଠି ପାଣି ଢାଳି ସାରିଲାଣି, ମୁଁ ଓଦା।
ତ ଟାଇମ୍ଟା ହେଇଗଲାଣି 11ଟା ବାଜିବାକୁ 15 ମିନିଟ୍ ବାକି ଅଛି। ମହାଭାରତ ସରିଲା ପରେ ମୁଁ ଆସିଗଲି ଫେସ୍ ୱାଶ୍ କରିକି ମୁହଁ। ଆଉ ସମସ୍ତଙ୍କର ତ ଖାଇବା ପିଇବା ସରିଲା, ସମସ୍ତେ ଶୋଇପଡ଼ିଲେଣି। ପୁଅ ବି ଶୋଇନି, ଟିକେ ଚେଇଁଛି। ଆଉ ମୁଁ ଆସିଗଲି ତ ମୁଁ ଦେଖିବାକୁ ଚାହିଁଲି। ମୁଁ ରାତିରେ ମାନେ ୱିଣ୍ଟର ସିଜନ୍କୁ ଛାଡ଼ିଦେଲେ ତାପରେ ଅନ୍ୟ ସିଜନ୍ ମାନଙ୍କରେ ମୁଁ କୌଣସି କ୍ରିମ୍ ବି ଲଗାଏନି, ମାନେ ଏମିତିକି ଡେରେ ଦିନରେ ବି ୟୁଜ୍ କରେନି। କିନ୍ତୁ ୱିଣ୍ଟର ସିଜନ୍ରେ ମୋତେ ନିହାତି ଲଗାଇବାକୁ ପଡ଼େ, କାରଣ ଡ୍ରାଏ ସ୍କିନ୍ ଯେହେତୁ, ସେଥିପାଇଁ ମୁହଁ ପୁରା କ୍ରାକ୍ କ୍ରାକ୍ ହେଇଯାଏ, ଆଉ ସେଥିପାଇଁ ମୋତେ ୟୁଜ୍ କରିବାକୁ ପଡ଼େ। ଆଉ ମୁଁ ଦେଖନ୍ତୁ ଦୁଇଟା ପ୍ରଡ଼କ୍ଟ, ଏଇଟା ପ୍ରଡ଼କ୍ଟ କୁହାଯିବନି, ଏଇଟା କ୍ରିମ୍ରେ ଯିବ। ଦୁଇଟା ବି କ୍ରିମ୍, କିନ୍ତୁ ଏଇଟା ହେଉଛି କହିଦେଉଛି, ଏଇଟା କେଉଁଠି କସ୍ମେଟିକ୍ ଜିନିଷରେ ଏଇଟା ଯିବନି। ଏଇଟା ହେଉଛି ଆୟୁର୍ବେଦିକର ଗୋଟେ। ଏଇଟା ମୁଁ ଗଲା ବର୍ଷ ମାନେ ୱିଣ୍ଟର ସିଜନ୍ ମାନଙ୍କରେ ଏଇ କ୍ରିମ୍ଟା ୟୁଜ୍ କରେ, ଡେରେ ୟୁଜ୍ କରେ ଆଉ ନାଇଟ୍ରେ ବି ଏଇଟା ୟୁଜ୍ କରେ। ବଟ୍ ଏ ବର୍ଷ ଅନଲାଇନ୍ରୁ ଅର୍ଡ଼ର କରି ହେଇନଥିଲା, ତ ଟିକେ ଆସିବା ପାଇଁ ଲେଟ୍ ହେଲା। ସେଥିପାଇଁ ଏ ପଣ୍ଡ୍ସର ମଇଶ୍ଚରାଇଜିଂ ଆଣ୍ଡ କୋଲ୍ଡ କ୍ରିମ୍ଟା ମାନେ ମୋ ଫେସ୍ ପାଇଁ ଠିକ୍ ହେଲା। ତ ଏଇଟାକୁ ୟୁଜ୍ କଲେ ମୋତେ ଠିକ୍ ସେ ଏ କ୍ରିମ୍ ଭଳି ଲାଗିଲା, କାରଣ ଏଇଟା ଅଏଲ୍ ଅଂଶ ରହୁଛି ନା, ସେଥିପାଇଁ ଡେରେ ଆଉ ନାଇଟ୍ରେ ମୁଁ ଏଇ କ୍ରିମ୍ ହିଁ ୟୁଜ୍ କଲି ଆଉ ମୋ ସ୍କିନ୍ କି ସେ ସୁଟ୍ କଲା। ଆଉ ମୁଁ ତ ଫେସ୍ ୱାଶ୍ କରେ ଏଇ ପଣ୍ଡ୍ସର ଫେସ୍ ୱାଶ୍ରେ, ତଥାପି ମୋତେ ଏ କ୍ରିମ୍ଟା ବହୁତ ଭଲ ଲାଗେ। ଆୟୁର୍ବେଦିକ କ୍ରିମ୍ଟା ଏଇଟା କୋକୋନଟ୍ର, ଆଉ ଏଇଟା ହ୍ୱାଇଟିଂ କରିବ ଆଣ୍ଡ ବ୍ରାଇଟ୍ କରିବ। ଏ କ୍ରିମ୍ଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଯେତେବେଳେ ଇଏଟା ଆସିଗଲା ତ ମୁଁ ସେଥିପାଇଁ ରାତିରେ ଏଇଟାକୁ ୟୁଜ୍ କରିବି ନିହାତି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି। ଦେଖନ୍ତୁ, ମୁଁ ଏବେ ମୁହଁକୁ ଫେସ୍ ୱାଶ୍ କରି ଆସିଛି। ରାତିରେ ତ ସେତେ ଜଣାପଡ଼ୁନି, ଫେସ୍ ୱାଶ୍ କରି ଆସିଛି, ଭଲରେ କରିନେବି ସେମିତି। ଆଉ ଦେଖନ୍ତୁ, ମାନେ କ୍ରିମ୍ ଲଗେଇ ସାରିଲା ପରେ କେମିତି ଦେଖାଯାଉଛି। ସବୁଦିନ କିନ୍ତୁ ଏଇଟା ଲଗାଉଥିଲି, ଆଉଟା ଲଗେଇବିନି, ଏଇଟା ଲଗେଇଛି ଦେଖ। ଏଇଟାକୁ କସ୍ମେଟିକ୍ରେ ଯିବନି, ଏଇଟା ହେଉଛି ଆୟୁର୍ବେଦିକର ଗୋଟେ କ୍ରିମ୍ଟା। ଏଇଟା ଲଗେଇଲେ କିଛି ସ୍କିନ୍ କିଛି ପ୍ରୋବ୍ଲେମ୍ ହେବନି, ସମସ୍ତେ ୟୁଜ୍ କରିପାରିବେ। ଖାସ୍ କରିକି ଡ୍ରାଏ ସ୍କିନ୍ ବାଲା ବେଶୀ ଟିକେ ୟୁଜ୍ କଲେ ଭଲ। ମୁଁ ଫେସ୍ ୱାଶ୍ କରିଥିଲି, ତ ତାପରେ କ୍ରିମ୍ ଲଗେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେମିତି ସଫ୍ଟ, କେତେ ସଫ୍ଟ ହେଇଯାଉଛି ଆଉ କେତେ ଗ୍ଲୋ କରୁଛି। ଦେଖନ୍ତୁ, ଲଗେଇ ସାରିକି ଏମିତି ଟିକେ ମସାଜ ଦେଇଦେବେ। ଦେଖିପାରୁଥିବେ ଆପଣମାନେ ତ କେମିତି ଗ୍ଲୋ କରୁଛି। ମୋତେ ଏଇ କ୍ରିମ୍ଟା ବହୁତ ଭଲ ଲାଗେ, କିନ୍ତୁ ଏ ବର୍ଷ ସିଜନ୍ ଆସିପାରିନଥିଲା ଅନଲାଇନ୍ରୁ, ଆଉ ଆସିବାରେ ଟିକେ ଲେଟ୍ ହେଲା।
ତ ସେଥିପାଇଁ ମୁଁ ଏ କ୍ରିମ୍ଟା ୟୁଜ୍ କରୁଥିଲି। ଏବେ ଦୁଇଟାକୁ ଯେଉଁଟା ବି ୟୁଜ୍ କଲେ କିଛି ମୋ ପାଇଁ ଫରକ ପଡ଼ିବନି, ଦୁଇଟାକ ଏକା ଭଳି ମୋତେ ଲାଗେ, କିନ୍ତୁ ମୋତେ ଏଇଟା ବେଶୀ ଭଲ ଲାଗେ। ଆଉ ଦେଖେଇଦେଲି ମୋ କ୍ରିମ୍। ଆଉ କ'ଣ କହିବି? ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆଉ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଆସିଯିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଶିକ୍ଷଣୀୟ ଜିନିଷ କିଛି ବି ଥିଲେ ତ ନିହାତି ସେୟାର କରନ୍ତୁ। ଆଉ କ'ଣ କହିବା? ଆଉ ଯାହା ଯେମିତି ଦେଖେଇଦେଲି, ଆଉ ଡେଲି ଲାଇଫ୍ରେ ଯାହା ରୋଷେଇ ଆଉ ଯାହା ଯାହା ଆମ ଘରେ କରୁ, ସେୟା ଯାହା ଦେଖାଉଛି। ଆଉ କ'ଣ କରିବା? ଆଉ ପୁଣି ଦେଖା ହେବା, କଥା ହେବା, ସେ ପର୍ଯ୍ୟନ୍ତ ପାଇଁ ରହୁଛି। ନମସ୍କାର, bye, good night all of you.